ପରି ପିତା ଆଉ ଏ ସଂସାରେ କିଏ ଦେଖି ନାହିଁ, ନ ଦେଖିବି ମୁଁ ମରିବା ଯାଏ।
ତୁମ ପରି ପିତା ଆଉ ଏ ସଂସାରେ କିଏ ଦେଖି ନାହିଁ, ନ ଦେଖିବି ମୁଁ ମରିବା ଯାଏ। କାଳିଆ ପାଖରେ କରେ ନିବେଦନ, ସୁଖେ ରଖିଥା ହେ ଚକା ନୟନ। କାଳିଆ ପାଖରେ କରେ ନିବେଦନ, ସୁଖେ ରଖିଥା ହେ ଚକା ନୟନ। ଚନ୍ଦ୍ରମଣି ସାହୁ ଗୀତେ କରଇ ଲିଖନ। ହସୁଥାଉ ଏହି ରାଜ ଭବନ, ହସୁଥାଉ ଏହି ରାଜ ଭବନ।
ପିତା।
ଆରେ ବାପଧନ ବିକାଶ।
ପିତା।
ଆସନ୍ତାକାଲି ତୁ ଚାଲିଯିବୁ ବିଦ୍ୟା ଶିକ୍ଷା ନିମନ୍ତେ ଗୁରୁକୁଳ ଆଶ୍ରମକୁ। ସେଇଠି ସାଙ୍ଗସାଥିମାନଙ୍କ ମିଳିମିଶି ପାଠ ପଢ଼ିବୁ ଆଉ ଏ ମାଣିକ ରାଜ୍ୟର ଯଶକୀର୍ତ୍ତି ଅର୍ଜନ କରିବୁ ରେ ଧନ, ଯଶକୀର୍ତ୍ତି ଅର୍ଜନ କରିବୁ।
ହଁ ପିତା, ତୁମେ ଠିକ ଅଛ। ଆପଣଙ୍କ କଥାକୁ ମୁଁ ଅକ୍ଷରେ ଅକ୍ଷରେ କରିବି ପାଳନ ଆଉ ପାଠ ପଢ଼ି ବଡ଼ ମଣିଷ ହେବି ଆଉ ଆମ ଏ ଦେଶର ସୁନାମ ଅର୍ଜନ କରିବି। ପିତା, କେବଳ ଆପଣଙ୍କ ଆଶୀର୍ବାଦ ମୋ ମସ୍ତକ ଉପରେ ଥିଲେ ମୁଁ ସଦା ସର୍ବଦା ପରୀକ୍ଷାରେ ହେବି ଉତ୍ତୀର୍ଣ୍ଣ।
ନିଶ୍ଚୟ ବାପଧନ ବିକାଶ।
ପିତା, ଆଉ ଭଲରେ ଭଲରେ ରାଜଭବନକୁ ଫେରି ଆସିବି।
ହରେ ବାପଧନ ବିକାଶ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି ରେ ଧନ, ତୋ ଉପରେ ମୋର ସମ୍ପୂର୍ଣ୍ଣ ଭରସା ଅଛି।
ପିତା।
ବାପଧନ ଆକାଶ।
ମୋ ସାନ ଭାଇ ତ କାଲି ସକାଳେ ଚାଲିଯିବ ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ନିମନ୍ତେ। ହେଲେ ମୁଁ ଏକା ଏକା ଘରେ ରହି କ'ଣ କରିବି? ମୋତେ ବି ଆଦେଶ ଦିଅନ୍ତୁ ପିତା, ଅରଣ୍ୟକୁ ବୁଲିଯିବା ପାଇଁ ମୋ ମନ।
ନାଇଁ ରେ ବାପ ଧନ, ତୁ ସେ କଥା କହନା। ଜଙ୍ଗଲ ଭ୍ରମଣ କରିବା କଥା ତୁଣ୍ଡରେ ଧରେନା ରେ ବାବା।
ପିତା।
ସେଇଠି ଅନେକ ହିଂସ୍ର ଜନ୍ତୁ ଅଛନ୍ତି, ବାଘ, ଭାଲୁ ଇତ୍ୟାଦି। ତୋର ଯଦି କୌଣସି କିଛି ହେଇଯାଏ ତାହେଲେ ମୁଁ ବଞ୍ଚି ପାରିବିନି ଧନ। ମୁଁ ତୋତେ ଛାଡ଼ି ବଞ୍ଚି ପାରିବିନି।
ନାଇଁ ପିତା। ଏମିତି କୁହନି ପିତା।
ବାପା, ବାପା।
ହରେ ବାବା।
ଭାଇ ଯଦି ବନ ଭ୍ରମଣ କରିବାକୁ ଇଚ୍ଛା କରିଛନ୍ତି, ତାଙ୍କୁ ମନା କରୁଛ କାହିଁକି? ତାଙ୍କୁ ଯିବାକୁ ଦିଅ ନା।
ହେଲା ବାବା ହେଲା, ତୁମେ ଯେତେବେଳେ ବନ ଭ୍ରମଣ କରିବା ଇଚ୍ଛା କରିଅଛ, ଆରେ ବାପ ଧନ ଆକାଶ, ତୁ ଯେତେବେଳେ ବନ ଭ୍ରମଣ କରିବା ପାଇଁ ଇଚ୍ଛା ପ୍ରକାଶ କରିଅଛୁ, ତାହେଲେ ମୁଁ ତୋତେ ମନା କରିବି କାହିଁକି?
ପିତା।
ତୁ ନିଶ୍ଚୟ ଯିବୁ ରେ ବାବା, ତୁ ନିଶ୍ଚୟ ଯିବୁ।
ସତ କହୁଛ ପିତା?
ହଁ ରେ ଧନ, ମୁଁ ତୋତେ କେବେ ମନା କରିବିନି।
ପିତା।
ଆଜି ତ ଅନେକ ସମୟ ହେଇଗଲା ବାବା, ଆମେ ସମସ୍ତେ ଚାଲିଯିବା ସେ ବିଶ୍ରାମ କକ୍ଷକୁ।
ତେବେ ଠିକ ଅଛି ପିତା।
କ'ଣ କିଛି ଖାଇଦେଇ ଆସନ୍ତାକାଲି ତୁମେ ଚାଲିଯିବ ଦୁହେଁ ନିଜ ନିଜ କର୍ତ୍ତବ୍ୟ ପଥକୁ।
ହଁ ପିତା।
ମହାରାଜ।
କୁହନ୍ତୁ ମହାମନ୍ତ୍ରୀ।
ତାହେଲେ ଶୀଘ୍ର ଚାଲିଯିବ ମହାରାଜ। ଆପଣମାନେ କିଛି ଖାଇଦେଇ କିଛି ସମୟ ବିଶ୍ରାମ ନେବେ।
ତୁମେ ଚାଲନ୍ତୁ ମହାମନ୍ତ୍ରୀ।
ବଡ଼ ଭାଇ।
ଭାଇ, ମୁଁ ଭାବିନଥିଲି ମୋ କଥାରେ ପିତା ରାଜି ହେଇଯିବେ ବୋଲି। ହେଲେ ଭାଇ, ମୁଁ ଆଜି ବହୁତ ଖୁସି ଭାଇ, ମୁଁ ଆଜି ବହୁତ ଖୁସି।
ବଡ଼ ଭାଇ। ସତରେ ବଡ଼ ଭାଇ?
ଭାଇ।
ବଡ଼ ଭାଇ, ଏ ବଡ଼ ଭାଇ।
ଭାଇ।
ବଡ଼ ଭାଇ, ମତେ ଭାରି ଭୋକ ଲାଗୁଛି।
ହଁ ତ, ମୋତେ ବି ଭାରି ଭୋକ ଲାଗୁଛି। ଏ ଭାଇ, ଚାଲ କ'ଣ କିଛି ଖାଇ ନବା।
ଠିକ ଅଛି ଭାଇ, ଏଠି ଆଉ ବିଳମ୍ବ କରିବାନି, ଚାଲ ଶୀଘ୍ର ଶୀଘ୍ର ଯାଇ କିଛି ଖାଇ ନେବା।
ତେବେ ଠିକ ଅଛି ଭାଇ, ଚାଲ।
ଚାଲ ଯିବା।